ଭାଇରାଲ, ଭାଇରାଲ ଆଉ ଭାଇରାଲ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ଏସ୍ଏନ୍ସିୟୁରେ ସୁଟିଂ କରିଥିବା କିଛି ଟିକଟକ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ନବଜାତଙ୍କୁ ରଖାଯାଉଥିବା ଏସ୍ଏନ୍ସିୟୁ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ନର୍ସମାନେ ମଜା ମଜଲିସରେ ମାତି ଭିଡିଓ ସୁଟିଂ କରିବା କେତେ ଦୂର ଠିକ୍? ଏହାଛଡ଼ା ଏଥିରେ ସେମାନେ ନବଜାତଙ୍କୁ ଖାଲି ହାତରେ ଉଠାଇ ଆଣି ଚୁମ୍ବନ ଦେବାର ଦୃଶ୍ୟ ମଧ୍ୟ ରହିଛି। ଚୁମ୍ବନ ଦେବା ତ ଦୂରର କଥା, ନବଜାତଙ୍କୁ ବିନା ଗ୍ଲୋଭ୍ସରେ ଧରିବା ମଧ୍ୟ ଅନୁଚିତ। ତେବେ ଡାକ୍ତରଖାନାରେ ଟିକଟକ୍ ଭିଡିଓ କରି ଏହି ଦିଦିମାନେ ଏବେ ହରଡ଼ ଘଣାରେ। ଏମାନଙ୍କ ପାଖକୁ ଆସିଛି କାରଣ ଦର୍ଶାଅ ନୋଟିସ। ଏ ସଂକ୍ରାନ୍ତରେ ଡାକ୍ତରଖାନାରେ ଥିବା ଏଡିଏମ୍ଓଙ୍କୁ ପଚାରିବାରୁ ଏଭଳି ସ୍ପର୍ଶକାତର ବିଷୟରେ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ଭିଡିଓ ଗୁଡ଼ିକ କେବେ ଓ କେତେବେଳେ ସୁଟିଂ କରାଯାଇଛି, ସେ ସଂକ୍ରାନ୍ତରେ କିଛି ଜଣାପଡ଼ିନାହିଁ। ଘଟଣାଟି ଅତି ଦୁର୍ଭାଗ୍ୟଜନକ ଏବଂ ଏହାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ ଓ ଡାକ୍ତର ଅଜିତ କୁମାର ମହାନ୍ତି ଗଣମାଧ୍ୟମକୁ କହିଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଡାକ୍ତରଖାନାରେ କର୍ମଚାରୀମାନେ ଏଭଳି ଟିକଟକ୍ ଭିଡିଓ କରିବା କେତେ ଦୂର ଠିକ୍? ଆପଣଙ୍କ ସୁନିଶ୍ଚିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଏମିତିକା ଛୋଟ ବଡ଼ ସବୁ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।